ଆଜ୍ଞା, ମୁଁ ହେଉଛି ନାରାୟଣ କୁମାର ଚକ୍ରବର୍ତ୍ତୀ, ଘର ମୋର ଅଣଦୌଳା। ମୁଁ ଜଣେ ଚାଷୀ ପୁଅ ଏବଂ କଥା ହେଉଛି ଚାଷ ମୁଁ ପ୍ରତିବର୍ଷ 2 ଏକର ଜାଗା କରେ। ଯେତେବେଳେ ସରକାର ଘୋଷଣା କଲେ ଧାନ ଉପରେ ଇନପୁଟ୍ ସବସିଡ଼ି 800 ଟଙ୍କା ଦେବ, ଆମେମାନେ ସବୁ ଖୁସି ହେଇଥିଲୁ, ଯାହାକି ସରକାର ଅନ୍ନଦାତାଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆମେ ଉତ୍ସାହିତ ହୋଇ ଚାଷ କରିଥିଲୁ ଏବଂ ଚାଷୀ ଧାନ ବିକ୍ରି କରିବା ପାଇଁ ଆମର ଏଇ ଜଗତିପୁର ସୋସାଇଟିରେ କି ଧାନ ପଞ୍ଜୀକରଣ କରି ଟୋକନ ପାଇଥିଲୁ। ମାତ୍ର 609 ଜଣ ଏ ଜଗତିପୁର ସୋସାଇଟିରେ ଧାନ ପଞ୍ଜୀକରଣ କରି ଟୋକନ ପାଇଥିଲେ ମଧ୍ୟ ତା ମଧ୍ୟରୁ ପ୍ରାୟ 1/3, ଏକ ତୃତୀୟାଂଶ ଲୋକ ଧାର୍ଯ୍ୟ ସମୟ ବିତି ଯାଇଥିଲେ ମଧ୍ୟ ସରକାରଙ୍କୁ ମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି। ସେଇଥିପାଇଁ ଆଜି ଏ ଆନ୍ଦୋଳନ। ଚାଷୀମାନେ ଆଜି ତାଙ୍କର ଋଣ ଟଙ୍କା ପରିଶୋଧ କରିବା ପାଇଁ, ପରବର୍ତ୍ତୀ ଚାଷକୁ ଆଗେଇବା ପାଇଁ ସେମାନେ ଆଜି ଆନ୍ଦୋଳନରତ ଅଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ଯେ ଆମର ଧାନ ଉଠାଯାଉ, ଯେଉଁ ଗୋଦାମ ଘରେ ଆମର ସବୁ ଧାନ ସୁରକ୍ଷିତ ଅଛି ତାକୁ ସରକାର ସୁରକ୍ଷା ଦିଅନ୍ତୁ ଏବଂ ଏଇ ଯେଉଁ ପ୍ରିୟା ପ୍ରୀତି ତୋଷଣ କରି ବ୍ୟବସାୟୀମାନଙ୍କର ଧାନ ଉଠାଯାଉଛି, ପଛ ଡେଟ୍ରୁ ଆଗ ଡେଟ୍ କରାଯାଉଛି ଏବଂ ଅନିୟମିତ ଭାବେ ପରସେଣ୍ଟେଜରେ କି ଧାନ ନିଆଯାଉଛି, ତାର ବିଧିବଦ୍ଧ ତଦନ୍ତ କରି ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ମୋ ନାଁ ରତିକାନ୍ତ ଜେନା। ମୁଁ ଏ ସୋସାଇଟିର ଜଣେ ଡାଇରେକ୍ଟର, ପୁଣି ପେଡ଼ି କମିଟିର ମେମ୍ବର। ଆମର ଟାର୍ଗେଟ୍ ଥିଲା ହେଉଛି 3000 ଟାର୍ଗେଟ୍ ଆସିଥିଲା ଫାଷ୍ଟ ଧାନ। ତାପରେ କ'ଣ ନା ହେଉଛି ଆମର ବୋର୍ଡ଼ ମିଟିଂରେ 30% ହିସାବରେ ଆମର 609 ଜଣ ଚାଷୀଙ୍କର ଭାଗ ପକେଇଲୁ। 30% ହେଲେ ଆମର ସବୁ ଚାଷୀର କମ୍ପ୍ଲିଟ୍ ହେଇଯିବ ଧାନ। ପୁଣି ଆମର 3000 କୁଇଣ୍ଟାଲ ଟାର୍ଗେଟ୍ ବଢ଼େଇକି ବି ଆସିଲା। ତା ସତ୍ତ୍ୱେ ବି ଏ ସେକ୍ରେଟାରୀ ମନମାନି କରି ଧାନ ତାଙ୍କର ବେପାରୀ ଧାନ ଯେଉଁ 100ଟା ଖାତା, ତାଙ୍କର ନିଜସ୍ୱ 100ଟା ଖାତା ଅଛି, ସେ ତାଙ୍କ ଧାନ ଆଉ ତାଙ୍କ ପ୍ରିୟା ପ୍ରୀତିର ଧାନ ଉଠେଇ ଗୋଦାମ ଘରେ, ମାନେ ଆମର 151 ଜଣ ଚାଷୀ ଯାହାକି ଧାନ ଦେବାରେ ବଞ୍ଚିତ ହେଇଗଲେ, 191।
ବର୍ତ୍ତମାନ କେତେ ଟାର୍ଗେଟ ଆହୁରି ବାକି ରହିଛି?
2000 ଟାର୍ଗେଟ୍ ଅଛି, 2000 ଟାର୍ଗେଟ୍ ଅଛି।
ଆମର ଓଡ଼ିଶା ସରକାରଙ୍କର ଯେଉଁ ଧାନ ମଣ୍ଡି ଚାଲିଥିଲା, ସବୁ ସୋସାଇଟିରେ ଗତ 30 ତାରିଖ ସୁଦ୍ଧା ଆପଣଙ୍କର ଧାନ ଉଠାଯିବା ଶେଷ ତାରିଖ ଥିଲା। କିନ୍ତୁ ଆମର ବର୍ଷା ବନ୍ୟା ପାଇଁ ବହୁତ ଚାଷୀ ଧାନ ଆଣି ଦେଇପାରିଲେ ନାହିଁ ମଣ୍ଡିରେ। ସେଥିପାଇଁ କଲେକ୍ଟର ରାତି 12ଟା ପର୍ଯ୍ୟନ୍ତ I ନେଇ ନେବା ପାଇଁ, I scan ନେଇ ନେବା ପାଇଁ ଅର୍ଡ଼ର ନିର୍ଦ୍ଦେଶ ଦେଇଥିଲେ। ମୁଁ ମଧ୍ୟ ଫୋନ୍ ଯୋଗେ ଏଇ ସୋସାଇଟି ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରି କଥା ହେଇଥିଲି, ଆପଣ ରାତି 12ଟା ପର୍ଯ୍ୟନ୍ତ ଯେତେ ପାରୁଛନ୍ତି ନେଇ ନିଅନ୍ତୁ। ଏଠି 194 ଜଣ ନା 96 ଜଣଙ୍କର ଚାଷୀ ବାକି ରହିଯାଇଛନ୍ତି। ଆରାମସେ ରାତି 12ଟା ଭିତରେ 192 ଜଣ ଚାଷୀଙ୍କର I scan ହେଇଯାଇଥାନ୍ତା ଏବଂ ଆରାମସେ ତାଙ୍କ ଧାନ ନିଆଯାଇପାରିଥାନ୍ତା। ଏବଂ ଧାନ ନେବା ପାଇଁ ଏଠି ସରକାରଙ୍କ ତରଫରୁ ଗୋଡାଉନ୍ ଅଛି, ସୋସାଇଟିର ନିଜସ୍ୱ ଗୋଡାଉନ୍ ଅଛି। ଯେଉଁଠି ଗୋଡାଉନ୍ ନାହିଁ, ସରକାର ସେଠି ଟେମ୍ପୋରାରୀ ଗୋଡାଉନ୍ କରିବା ପାଇଁ ମଧ୍ୟ ପଇସା ବ୍ୟବସ୍ଥା କରିଛନ୍ତି। ଏଠି ନିଜସ୍ୱ ଗୋଡାଉନ୍ ଥାଇ ମଧ୍ୟ ଗୋଡାଉନ୍ ଫାଙ୍କା ଅଛି, କିନ୍ତୁ ଏଠି ଚାଷୀମାନଙ୍କ ଧାନ ନିଆଗଲା ନାହିଁ। ତ ଚାଷୀ ମାରଣ ନୀତିକୁ ସରକାର, ଯେଉଁ ଆମର ମୋହନ ସରକାର ସଦାସର୍ବଦା ଚାଷୀଙ୍କ ଉନ୍ନତି ପାଇଁ ଚିନ୍ତା କରିଛନ୍ତି, MSP ଧାନ ରେଟ୍ରେ ମଧ୍ୟ ବୃଦ୍ଧି କରିଛନ୍ତି ଯେ କିପରି ଚାଷୀମାନେ ସଶକ୍ତିକରଣ ହେବେ, ନିଜେ ଆତ୍ମନିର୍ଭରଶୀଳ ହେବେ, ଚାଷୀ ଲାଭବାନ ହେବେ। କିନ୍ତୁ ଚାଷୀଙ୍କର ଏଠି ସମ୍ପୂର୍ଣ୍ଣ ବିପରୀତ ଦେଖାଯାଉଛି। ଏଠି ଯେଉଁ ସୋସାଇଟି ସେକ୍ରେଟାରୀ ରହିଛନ୍ତି, ଚାଷୀଙ୍କ ନୀତିକୁ ଏଠି ଲୋକଙ୍କ ପାଖରେ ଅପଭ୍ରଂଶ କରି ପହଞ୍ଚାଉଛନ୍ତି। ଲୋକଙ୍କ ମାରଣ, ଚାଷୀ ମାରଣ ନୀତିକୁ ଏଠି ଆପଣେଇଛନ୍ତି। ଏଟା ତାଙ୍କ ଦୀର୍ଘ ବର୍ଷ ଧରି ଏ ସିଷ୍ଟମ୍ ଚାଲି ଆସିଛି ଏ ସୋସାଇଟିରେ। ତେଣୁ ଏହାର ଉଚ୍ଚସ୍ତ ଇନକ୍ୱାରି ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ ଚାଷୀମାନଙ୍କ ଧାନ ଏଠି ବଞ୍ଚିତ ରହିଲା, ନେଇପାରିଲେ ନାହିଁ, ସେ ଧାନ କେମିତି ସରକାର ନେବେ, ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ଏବଂ ସାଂସଦ ମଧ୍ୟଙ୍କୁ ଜଣାଯାଇଛି, କଲେକ୍ଟରଙ୍କୁ ଜଣାଯାଇଛି ଏବଂ କେମିତି ତାର ବ୍ୟବସ୍ଥା କରାଯାଇପାରିବ, ଚାଷୀମାନେ କେମିତି ନ୍ୟାୟ ପାଇପାରିବେ। ଏଥିପାଇଁ ଗତକାଲି ମୁଁ ଯାଇଥିଲି, କଲେକ୍ଟର ସହିତ କଥାବାର୍ତ୍ତା ହେଲା ପରେ କଲେକ୍ଟର ଆଜି ତହସିଲଦାରଙ୍କୁ ପଠାଇଥିଲେ ଏ ତଦନ୍ତ ପାଇଁ। ଇଏ ତଦନ୍ତ ରିପୋର୍ଟ 3 ଦିନ ଭିତରେ ଦେଲା ପରେ କଲେକ୍ଟର କ'ଣ ଆଗାମୀ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ନିଶ୍ଚୟ ସମସ୍ତ ଚାଷୀ ସହିତ ମୁଁ ରହିଛି, ଅପେକ୍ଷା କରିଛୁ ଯେମିତି ଚାଷୀମାନଙ୍କର ଉପକାର ପାଇଁ ଯେକୌଣସି ନୀତି ଅବଲମ୍ବନ କରିବା ପାଇଁ ପଡ଼ିବ, ଆମେ କରିବୁ।